ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମାଁ ଭଦ୍ରକାଳୀ ଆଜି ସପ୍ତଦିନ ତଥା ଶେଷ ଦିବସରେ ମାଁ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ସକାଳୁ ମାଙ୍କ ପୀଠରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଙ୍କର ଏହି ବେଶ ଦର୍ଶନ କଲେ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ମା ସମସ୍ତଙ୍କର ମଙ୍ଗଳ କାମନା କରିବା ସହ ସମସ୍ତଙ୍କ ପ୍ରତି ଶୁଭ ଦୃଷ୍ଟି ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। 7 ଦିନ ଧରି ଚାଲୁଥିବା ବିଶ୍ୱଶାନ୍ତି ମହାଯଜ୍ଞ, ଚଣ୍ଡୀପାଠ, ବେଦପାଠ ଓ ନାମ ସଂକୀର୍ତ୍ତନ ଆଜି ପୂର୍ଣ୍ଣାହୁତି ହେବ। ଏଥିପାଇଁ ମାଙ୍କ ପୀଠରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରରୁ ମଧ୍ୟ ଭକ୍ତମାନେ ଆସିଛନ୍ତି ମାଙ୍କ ଦର୍ଶନ ସହ ଆଶୀର୍ବାଦ ନେବା ପାଇଁ।
ମୁଁ ମାଙ୍କ ସେବକ ନିକୁଞ୍ଜ ଦୀକ୍ଷିତ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପିଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ସ୍ୱୟଂ ମା ଭଦ୍ରକାଳୀ ଆଦି ମହାଲକ୍ଷ୍ମୀ ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାର ଐତିହାସିକ ପୀଠ ଆଦି ଚଳଚଞ୍ଚଳ ହୋଇପଡ଼ିଛି, କାରଣ ଆଜି ହେଉଛି ଶେଷ ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ମା ଭଦ୍ରକାଳୀ ଆଜି ମହାଲକ୍ଷ୍ମୀ ବେଶ, ଶଙ୍ଖ ଚକ୍ର ଗଦା ପଦ୍ମରେ ମା ଆସି ସୁସଜ୍ଜିତ। କିଛି ଆକର୍ଷକ ବେଶ ମାଙ୍କର ବେଶ ଏଇ ଧରାପୃଷ୍ଠରେ ବର୍ଷର ଥରେ। ସେଥିପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ମାଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ। ଏହି ବେଶରେ ଦର୍ଶନ କଲେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପରିବାରର ମଙ୍ଗଳ ହେବା ସହିତ ଗ୍ରହାରିଷ୍ଟ ଖଣ୍ଡନ ହୁଏ ଏବଂ ପରିବାରର ଧନଧାନ୍ୟ ପୂର୍ଣ୍ଣ ହୁଏ, ଅଜ୍ଞାନୀ ଜ୍ଞାନ ଲାଭ କରେ। ସେଥିପାଇଁ ମା ଭଦ୍ରକାଳୀ ଆଜି ମହାଲକ୍ଷ୍ମୀ ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.